2024 ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତ ହୋଇଛି। ଏହି ନମୁନା ପ୍ରଶ୍ନପତ୍ର ସମସ୍ତ ବିଷୟର ଗୋଟିଏ ଗୋଟିଏ ସେଟ୍ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଛି ବୋର୍ଡ। ଏହି ନମୁନା ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦିଆଯିବ। ସେହି ଅନୁଯାୟୀ ପ୍ରସ୍ତୁତ ହେବେ ମାଟ୍ରିକ ପରୀକ୍ଷାର୍ଥୀ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ନମୁନା ପ୍ରଶ୍ନପତ୍ର ସମସ୍ତ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଏକ ବଡ଼ ଖବର କୁହାଯାଇପାରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ର।
ଦେଖନ୍ତୁ ପ୍ରବୀଣ, 2024ରେ ଯୋଉମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ଯୋଉ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ସାମ୍ପୁଲ କୋଶ୍ଚିନ୍ ବୋର୍ଡ ପକ୍ଷରୁ ଯୋଗାଇ ଦିଆଯାଇଛି ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏହା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସେହି ସାମ୍ପୁଲ ପ୍ରଶ୍ନପତ୍ର ଗୁଡ଼ିକୁ ସମସ୍ତ ଡିଇଓ ମାନଙ୍କୁ, ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ପ୍ରଦାନ କରିଛନ୍ତି ଏବଂ ସେଠି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏ ସମସ୍ତ ସାମ୍ପୁଲ ପେପର ଗୁଡ଼ିକୁ ସେମାନେ ଜିଲ୍ଲାର ଥିବା ସମସ୍ତ ସ୍କୁଲକୁ ଯୋଗାଇ ଦେବେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଏହା ଯେମିତି ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ସେ ବ୍ୟବସ୍ଥା କରିବେ, ଯୋଉଥିରେ କି ସମସ୍ତ subject Odia, English, Hindi, Sanskrit, social science, science ଏବଂ ମ୍ୟାଥମେଟିକ୍ସର ଏ ପ୍ରଶ୍ନପତ୍ର, ଏ ସାମ୍ପୁଲ ପ୍ରଶ୍ନପତ୍ର ଅନୁଯାୟୀ ସେମାନେ ନିଜକୁ ପ୍ରସ୍ତୁତ କରିବେ ପରୀକ୍ଷା ପାଇଁ। ତା ସହିତ ଆହୁରି ମଧ୍ୟ କୁହାଯାଇଛି, ଯୋଉମାନେ ରିସୋର୍ସ ଟିଚର ଅଛନ୍ତି ସେମାନଙ୍କୁ ୟୁଟିଲାଇଜ କରିକି, ତାଙ୍କୁ ବ୍ୟବହାର କରିକି ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରିବେ। ସାମ୍ପୁଲ ପ୍ରଶ୍ନପତ୍ର ବ୍ୟାଙ୍କ ତାହା ମଧ୍ୟ ଦିଆଯିବ ସେଇ ଛାତ୍ରଛାତ୍ରୀମାନଙ୍କୁ, ଯାହାଦ୍ୱାରା କି ସେମାନେ ଭଲ ଭାବେ ପ୍ରସ୍ତୁତ ହେଇପାରିବେ ଏବଂ ଏହା ଦ୍ୱାରା ନିଶ୍ଚିନ୍ତ ରୂପେ ଯୋଉ ପରୀକ୍ଷାର୍ଥୀ ରହୁଛନ୍ତି ତାହା ସୁବିଧା ହେବ। ପୂର୍ବରୁ ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା ଦର୍ପଣ ପ୍ରସ୍ତୁତ ହଉଥିଲା, ଯୋଉ ଶିକ୍ଷା ଦର୍ପଣ ଦିଆଯାଉଥିଲା ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ଏବଂ ସେ ଅନୁସାରେ ସେମାନେ ପ୍ରସ୍ତୁତ ହଉଥିଲେ। ଏବଂ ଇଏ ନିଶ୍ଚିନ୍ତ ଗୋଟେ ବଡ ପଦକ୍ଷେପ ଶିକ୍ଷା ବିଭାଗର। ସେକେଣ୍ଡାରୀ ଏଜୁକେସନର ଡାଇରେକ୍ଟର ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇ ଅନୁସାରେ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏହା ଛାତ୍ରଛାତ୍ରୀଙ୍କୁ ଯୋଗାଇବେ ଏବଂ ସମସ୍ତ ଛାତ୍ରଛାତ୍ରୀ ସେଇ ଅନୁସାରେ ପ୍ରସ୍ତୁତ ହେବେ ମାଟ୍ରିକ ପରୀକ୍ଷା ପାଇଁ ଏବଂ ଇଏ ବିଭାଗ ପକ୍ଷରୁ ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିପାରିବା। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।